ଜୟ ଜଗନ୍ନାଥ, ପ୍ରଣାମ। ତର୍କେ ବହୁଦୂର କାର୍ଯ୍ୟକ୍ରମର ନୂତନ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଆମ କାର୍ଯ୍ୟକ୍ରମକୁ ଭଲ ପାଇଛନ୍ତି, କାରଣ ଆପଣମାନଙ୍କ ମନ ଭିତରେ ଥିବା ନାନା ପ୍ରକାରର ସନ୍ଦେହ, ଶାସ୍ତ୍ର ପୁରାଣର ବିଭିନ୍ନ କଥାବସ୍ତୁକୁ ନେଇ ସମାଲୋଚନା, ଆଲୋଚନା ଏକ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ପହଞ୍ଚୁଛି ଆମ କାର୍ଯ୍ୟକ୍ରମ ଜରିଆରେ। ଆପଣମାନଙ୍କ ପାଖରେ ଆଜି ମୁଁ ଗୋଟିଏ ବିଷୟବସ୍ତୁ ଉପସ୍ଥାପନ କରିବା ପାଇଁ ଆସିଛି। ଆପଣମାନେ ହୁଏତ ଏ କଥାକୁ ଚିନ୍ତା କରିବେ ଯଦି ମୋ ସାଙ୍ଗରେ ମିଶି, ତାହେଲେ ଆପଣମାନଙ୍କୁ ମଧ୍ୟ କେମିତି କେମିତି ଲାଗିବ। ଦେଖନ୍ତୁ, ଗଜାନନ, ଗଜାନନଙ୍କର ଅନ୍ୟ ନାମ ଲମ୍ବୋଦର। ବିଶାଳ ବପୁ ତାଙ୍କର, ତାଙ୍କର ବାହନ କିନ୍ତୁ ମୂଷିକଟିଏ। ଇନ୍ଦ୍ର ବାହନ କରିଛନ୍ତି ଐରାବତକୁ, କାର୍ତ୍ତିକ ବାହନ କଲେ ମୟୂର ପକ୍ଷୀକୁ। ଯେତେବେଳେ ଦେବତାମାନଙ୍କର ପରିକଳ୍ପନା ଆମେ କରୁଛେ, ଦେବତାମାନଙ୍କୁ ଉପାସନା ଜ୍ଞାପନ କରୁଛେ, ସେତେବେଳେ ତାଙ୍କ ବାହନକୁ ବି ସମତାଳରେ ପୂଜା ଇତ୍ୟାଦି ଅର୍ପଣ କରାଯାଉଛି। କିନ୍ତୁ ପ୍ରଶ୍ନ ଉଠୁଛି, ବିଭିନ୍ନ ଦେବୀ ବିଭିନ୍ନ ଦେବତାମାନେ ଇଏ ପଶୁପକ୍ଷୀମାନଙ୍କୁ ସବୁ ବାହନ ରୂପରେ କାହିଁକି ନେଇଛନ୍ତି? ଆଉ ଆକୁ ନବାଟା ଠିକ୍ ନା ଭୁଲ? ଏଥିରେ କିଛି ତାତ୍ତ୍ୱିକ ଜିଜ୍ଞାସା ଅଛି ନା ଏହା ଏକ ମନମୁଖୀ କାର୍ଯ୍ୟକ୍ରମ ନା ନାଇଁ? ୟା ପଛରେ କିଛି ସିଦ୍ଧାନ୍ତ ଆମେ ଆମ ବିଜ୍ଞ ବିଚାରକ ମଣ୍ଡଳୀମାନଙ୍କ ଠାରୁ ପାଇପାରିବା। ଆସୁନାହାନ୍ତି, ଆମ ବିଜ୍ଞ ଆଲୋଚକମାନଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ଆଜି ଆମମାନଙ୍କ ଗହଣରେ ଅଛନ୍ତି ପଣ୍ଡିତ ହରିବଲ୍ଲଭ ଦାସ ଏବଂ ତାଙ୍କ ସହିତ ଡାକ୍ତର ସତ୍ୟଜିତ ତ୍ରିପାଠୀ। ଜୟ ଜଗନ୍ନାଥ, ସୁସ୍ୱାଗତମ। ଡାକ୍ତର ବାବୁ, ବାହନ, ଆମେ ଏବେ ଯେଉଁ ବାହନ ସବୁ ବ୍ୟବହାର କରୁଛେ, ଯନ୍ତ୍ରଚାଳିତ ବାହନ, ଦେବତା ଦେବୀମାନଙ୍କର ଏଇ ପଶୁ ପକ୍ଷୀ ବାହନ କାହିଁକି?
ଇଏ ଏକ ବିଶାଳ ଦିଗ। ସନାତନ ଧର୍ମ ପାଖରେ ସମଗ୍ର ବିଶ୍ୱ ମୁଣ୍ଡ ନଇଁ ଦିଏ ଏଇଥିପାଇଁ। କାହିଁକି ନା ଆମେ ସହନଶୀଳତାର ବାର୍ତ୍ତାକୁ ବହନ କରିବା ସହିତ ସମସ୍ତଙ୍କୁ ଆଦୃତ କରିଥାଉ।
ପଶୁ ପକ୍ଷୀଙ୍କ ଉପରେ ବସିକିରି ଯିବା ସହନଶୀଳତା।
ମୁଁ କହି ରଖୁଛି ସେ କଥାକୁ।
ହଉ।
ଆପଣ କେବେ ଭାବୁଛନ୍ତି ଯେ ଗଣେଶ, ଗଜାନନ, ଲମ୍ବୋଦର, ଏଡ଼େ ବଡ଼ ପେଟ, ଏଡ଼େ ବଡ଼ ଶୁଣ୍ଢ, ସିଏ ବସିକି ଯିବେ ଗୋଟେ ମୂଷା ଉପରେ, ମୂଷା ତାଙ୍କୁ ଟାଣିପାରିବ?
ଆମ ତ ମୋଟର ସାଇକେଲରେ ବସୁଛୁ, ଆମକୁ ଟାଣୁଛି।
ହଁ,
ମୂଷା ଉପରେ ବସିଲେ ଟାଣିବ କି ନାହିଁ ମୁଁ କେବେ ପରୀକ୍ଷା କରିନି।
ଆପଣ ବସିକି ଥରେ ପରୀକ୍ଷା କରନ୍ତୁ ତାହେଲେ। ମୂଷା ଯଦି ଏଡ଼େ ବଡ଼ ଗୋଟେ ଚେହେରା ଥିବା ଲୋକକୁ ଗୋଟେ ମୂଷା ଟାଣିପାରିବ କି? ଗୋଟେ ଟ୍ରାକ୍ଟରକୁ ଗୋଟେ ମୋଟର ସାଇକେଲ ଟାଣିପାରିବ କି? ଯଦି ଟାଣି ନପାରିବ, ତାହେଲେ ମୂଷାଟେ ଗଣେଶଙ୍କୁ ଟାଣିବ କେମିତି? କିନ୍ତୁ ଆହାର ଗୋଟିଏ ପ୍ରକୃତ ଦିଗ ଅଛି। ଏ ଦିଗ ହେଉଛି କ'ଣ ନା ଆମର ଠାକୁର ହେଉଛନ୍ତି ସାଙ୍କେତିକ ଠାକୁର। ଆମର ଠାକୁର ଜଗତର ନାଥ ଜଗନ୍ନାଥ, ଇଏ ହେଉଛନ୍ତି ସିମ୍ବଲିକ ଗଡ୍। ମୂଷା କ'ଣ ନା is a symbol. Symbol ମାନେ କ'ଣ ନା ମନ ରୂପିକ ମୂଷିକ। ଏ ମନ ମୂଷା ସଦୃଶ, ଇଏ ଏଇ ଯେଉଁ ଇନ୍ଦ୍ରିୟ ଇଏ ମୂଷା ସଦୃଶ। ଇଏ ମନ ରୂପକ ମୂଷିକକୁ କଣ୍ଟ୍ରୋଲ ଲଗେଇବେ କିଏ ନା ଲମ୍ବୋଦର ଗଜାନନ। ସେ ଲମ୍ବୋଦର ଗଜାନନ କିଏ?
କଥାଟା କ'ଣ ଆଜ୍ଞା ବଦଳିଗଲା କି? ବାହନ ତତ୍ତ୍ୱଟା କ'ଣ ମୋତେ ଟିକେ କହିଲେ, ମୁଁ କାହିଁ ଏ କଥାକୁ ବୁଝିପାରୁନି।
ବାହନ କହିଲେ ବହନ ଶବ୍ଦରୁ ବାହନ ହେଇଛି। ଯେଉଁମାନେ ବହନ କରିବେ ସେଇମାନେ ବାହନ।
ଇଏ ମନା କରୁଛନ୍ତି ବହନ କରିବେନି ଗଣେଶ।
ବହନର ମଧ୍ୟ ଗୋଟେ ବ୍ୟାପକ ଅର୍ଥ ଅଛି। ବିଶେଷ ଭାବରେ ବହନ କରିବାରୁ ତା ନାଁ ବିବାହ ହେଇଛି। ନାରୀ ହେଉଛି ଗୋଟିଏ ଲତା, ସ୍ୱାମୀ ହେଉଛି ଗୋଟିଏ ବୃକ୍ଷ। ବେଷ୍ଟନ କରି ଦୀପ୍ତି ପ୍ରକାଶିତ କରେ ଯିଏ, ସେଇ ହେଉଛି ସ୍ତ୍ରୀ। ଏ ପ୍ରମାଣ ରହିଛି। ତେଣୁ ଆମେ ଖାଲି ବହନ କରିବା ମାନେ ବୁଝିବା ନାହିଁ ଯେ ପୁରାପୁରି ଭାବରେ ଆମେ ବସିବା ତା ଉପରେ, ସେ ଚାଲିବ, ଏଇ ବାହନ ନୁହେଁ। ଆମେ କ'ଣ ବହନ, ସେ ବାହନ ଆମର କ'ଣ ବହନ କରିବ? ସେ ଆମ ଗୁଣକୁ ବହନ କରିବ ନା ଆମକୁ ଏଠି ସଂସାରରେ ବଞ୍ଚିବାରେ ସାହାଯ୍ୟ କରିବ ନା ସମାଜର କିଛି ମଙ୍ଗଳ କରିବ? ଏଇଥିପାଇଁ ଜୀବ ଜଗତଟାକୁ ସୃଷ୍ଟି କଲେ ଭଗବାନ। ଜୀବମଣ୍ଡଳର ସର୍ବୋତ୍ତମ ସୃଷ୍ଟି ହେଉଛି ମାନବ, ଯାହାର ବାୟୋଲୋଜିକାଲ ନାମ ସାର୍ ତ ଜାଣିଛନ୍ତି, ହୋମୋସେପିଏନ୍ସ। ତାହେଲେ ମଣିଷ ଯଦି ଶ୍ରେଷ୍ଠ ହେଲା, ଆଉ ଗୁଡ଼ିଏ ଜୀବ ସୃଷ୍ଟି କରିବାର ଆବଶ୍ୟକତା କାହିଁକି ରହିଲା? ନା ସେମାନଙ୍କର ମଧ୍ୟ କାର୍ଯ୍ୟ ରହିଛି।
ନାଇଁ, ଆଉ ଗୋଟେ କଥା ଆଜ୍ଞା ମନକୁ ଆସିଲାଣି।
ଆଜ୍ଞା କୁହନ୍ତୁ।
ଏତେ ପ୍ରକାରର ପଶୁପକ୍ଷୀ ଭଗବାନ ତାପରେ ତିଆରି କଲେ, ସିଏ ସବୁ ଦେବତା ଦେବୀଙ୍କି ଯୋଗ୍ୟ ହେଲେ, ବାହନ ହେଲେ, ମଣିଷ ତ କାହିଁ କାହା ବାହନ ହେଲାନି?
ମଣିଷକୁ ସର୍ବୋତ୍ତମ କରିକି ସୃଷ୍ଟି କରିଛନ୍ତି ତ ସିଏ ତ ବହନ କରିବ ଅନ୍ୟମାନଙ୍କୁ।
ନାଇଁ, ସିଏ ଅନ୍ୟମାନଙ୍କ ପିଠିରେ ବସିକିରି ଯିବ ନା କ'ଣ? କିନ୍ତୁ ତାହା ପିଠିରେ ବସିକି ଯିବା ପାଇଁ ମାନେ ତାକୁ ବାହନ ରୂପେ କେହି କାହିଁ ବ୍ୟବହାର କଲେ?
ନାଇଁ, ବାହନ କହିଲେ ଆପଣ ଯୋଉ ଦୃଷ୍ଟିରେ ନେଉଛନ୍ତି, ଖାଲି ଆମେ ମୋଟର ସାଇକେଲ ଉପରେ ଚଢ଼ିଲେ ସେଇଟା ମୋଟର ସାଇକେଲ ଆମ ବାହନ।
ହଁ, ଲେଖା ହଉଛି ଯାନବାହନ।
ସେମିତି ମଣିଷ କ'ଣ ବହନ କରିଛି? ମଣିଷ ବହନ କରିଛି ସବୁ ପ୍ରାଣୀମାନଙ୍କର ଦାୟିତ୍ୱ। ମଣିଷ ବହନ କରିଛି ଉପାସନା ମାଧ୍ୟମରେ ଦେବତାମାନଙ୍କୁ ସନ୍ତୁଷ୍ଟ କରିବାର
ଦାୟିତ୍ୱ।
ଦାୟିତ୍ୱ। କେମିତି ନା ଧରନ୍ତୁ ଆମେ ଦେବତା କହିଲେ କ'ଣ ବୁଝୁଛନ୍ତି? ଉପରକୁ ଚାହୁଁଛନ୍ତି, ବାହନ କୋଉଠି ଅଛନ୍ତି ସେଠି ଦେଖିବା। ଦେବତା କହିଲେ ଆମେ ତଳେ ଦେଖୁନାହାନ୍ତି, ଉପରକୁ। ଏତେ ପ୍ରତିମୂର୍ତ୍ତି ସବୁ ପୂଜା କରୁଛନ୍ତି, ସଂକେତ କଥା କହୁଥିଲେ। ସେଇ ଯେଉଁ ଦେବତାମାନଙ୍କୁ ଆମେ ଉପରକୁ ଚାହୁଁଛନ୍ତି, ଜର୍ଜ ବର୍ନାର୍ଡ ମନା କଲେ କ'ଣ ନା ସେଇଭଳି ମଣିଷକୁ ପାଖରୁ be aware of that man whose God is in the sky.
ନାଇଁ, ମଣିଷ ଯୋଉ ଗୁଣକୁ ବହନ କରିଛି, ଆପଣ ଯୋଉ ବହନ କରିବାର କଥା କହୁଛନ୍ତି ବାହନ, ମଣିଷ ଯୋଉ ଗୁଣକୁ ବହନ କରିଛି, ମଣିଷ ପାଖରେ ସବୁ ପ୍ରକାର ଗୁଣ ଅଛି। ପଶୁ ପକ୍ଷୀମାନଙ୍କ ପାଖରେ ଗୋଟେ ଗୋଟେ ପ୍ରକାର ଗୁଣ ଥିଲେ, ମଣିଷ ପାଖରେ ସବୁ ପ୍ରକାର ଗୁଣ ଅଛି। ତେଣୁ ସବୁ ପ୍ରକାର ଗୁଣକୁ ବହନ କରି ମଣିଷ ସତ୍ୟ, ଶାନ୍ତି, ଦୟା, କ୍ଷମା ଇ ଭାବ ଭିତରେ ମଣିଷ ପ୍ରବେଶ କରିକି ଚାଲିବା କଥା। ସେଥିପାଇଁ ଇଏ ବାର୍ତ୍ତା ସମାଜକୁ ଦଉଛି। ଇ ଯେଉଁ ଚିତ୍ର ଆମେ ଦେଖୁଛେ, ଯେଉଁ ଚିତ୍ରପଟରେ ଆମେ ଦେଖୁଛେ ବା ଗୋଟେ ଛବିକି ଆମେ ପୂଜା କରୁଛେ, ଠାକୁର ବୋଲି କହି ପୂଜା କରୁଛେ, ଇଏ ଆମକୁ ଜୀବନକୁ, ଆମ ସମାଜକୁ, ଆମ ଦୈନନ୍ଦିନ କର୍ମକୁ ଗୋଟେ ବାର୍ତ୍ତା ଦଉଛି। ରେ ମନ, ମୂଷିକ ପରି ତୋ ମନ ଇଆଡ଼େ ସିଆଡ଼େ ଚଳଚଞ୍ଚଳିତ ହେଇକି ବୁଲୁଛି। ଯଦି ଗଜାନନ ତୋର ମାଲିକ ହେବେ, ତୁ ଯଦି ଗଜାନନ ଭଳି ହବୁ, ତାହେଲେ ତୋ ମନ ଆଉ ଏଠି ସେଠି ଭ୍ରମିତ ହେଇକି ମୂଷିକ ଭଳି ହବନି। ସିଏ ତତେ ଯେମିତି ଗଜାନନକୁ ସିଏ ବହନ କରିକି ଚାଲିଛି, ତୋ ମନ ବି ସଦ୍ଗୁଣ ସମ୍ପନ୍ନ ହେଇ ତତେ ସତ୍ୟଶାନ୍ତି ଦୟା କ୍ଷମା ଦ୍ୱାରା ବହନ କରି ନବ।
ମୁଁ ଆଜ୍ଞା ଗୋଟିଏ କଥା ଏଥିରୁ ବୁଝିଲି, ଆମର ବୃଷଭ ସିଏ ଶଙ୍କର ଭଗବାନଙ୍କର ବାହନ, ଆମର ସିଂହ ସିଏ ମାତା ପାର୍ବତୀଙ୍କ ବାହନ।
ଆଜ୍ଞା
ବୃଷଭ ଟିକେ ଅଳସୁଆ, ଧୀରେ ଚାଲିବ, ତାହେଲେ ଶିବଶଙ୍କର ଆଦି ପୁରୁଷ ସିଏ ଅଳସୁଆ ମସ୍ତିଷ୍କର ହେଇଥିବେ। ଗୁଣ ନେଇକି କଥା ଆପଣ ଚର୍ଚ୍ଚା କରୁଛନ୍ତି। ଆଉ ପାର୍ବତୀ ମାଙ୍କର ସିଂହ ଭାରି ଚଳଚଞ୍ଚଳ, ଆଉ ନାରୀ ଭାରି ଚଳଚଞ୍ଚଳ, ଏମିତିଆ କଥା ଆମେ ବୁଝିବା ନା କ'ଣ?
ନାଇଁ, ଆପଣ ଦେଖନ୍ତୁ, ଆପଣ ଯୋଉ କଥା ଗୁଡ଼ିକ କହୁଛନ୍ତି, ବୃଷଭ ହୁଅନ୍ତୁ ବା ସରସ୍ୱତୀଙ୍କର ହଂସ ହୁଅନ୍ତୁ, ଇଏ ଯୋଉ ସବୁ କଥା,
ଦି ଜଣ ଯାକ ଯଦି ସାଥୀ ହେଇକି ବାହାରିବେ, ମହାଦେବ ଆଉ ପାର୍ବତୀ, ଯୋଉଠି ପହଞ୍ଚିବା କଥା ପାର୍ବତୀ ଆଗେ ପହଞ୍ଚିଯିବେ, ତାଙ୍କର ତ ସିଂହ ଅଛି।
ଏଟା ପହଞ୍ଚିବା ବାହାରିବାର କଥା
ଇଏ ତାଙ୍କର ଧୀରେ ଧୀରେ ଯାଉଥିବେ।
ଦେହରେ ଆପଣ ଆର ଯୋଉ ବ୍ୟାପକ ଦିଗ ଅଛି ତାକୁ ଚିନ୍ତା କରିବା ଦରକାର। ଆମେ ଯୋଉ ଚିନ୍ତା କରୁଛେ ଯେ ମହାଦେବ କେବଳ ବୃଷଭ ଦେହରେ ବସିକି ବୁଲିବେ, ଇଏ ତାଙ୍କ ବାହନ, ସେ କଥା ନାହିଁ। ବୃଷଭର ପ୍ରକୃତ ଗୁଣ
ମୋ ପାଖରେ ଯୋଉ ବାହନ ଅଛି ମୁଁ ସେଇଥିରେ ପାଦରେ ଚାଲିକିରି ଯିବି, ନହେଲେ ମୋ ପାଖରେ ଯୋଉ ଗାଡି ଅଛି ସେଥିରେ ବସିକିରି ଯିବି।
ଯଦି ସିଏ ମହାଦେବ, ଦେବାଧିଦେବ ମହାଦେବ, ତାଙ୍କୁ ବାହନ କଣ ଦରକାର? ସେ ତ ଯୋଉଆଡେ ଚାହିଁବେ ସିଆଡେ ଚାଲି ଯାଇପାରିବେ।
ତାହେଲେ ବାହନର ଗୋଟେ ସଂସ୍କୃତି କାହିଁ ଆସିଲା?
ବାହନ
ସଂସ୍କୃତିଟା କାହିଁକି?
ସୁନ୍ଦର ଭାବରେ ଯୋଉଟା କହିଲେ, ବାହନର ସଂସ୍କୃତି କାହିଁକି?
କାହିଁକି?
ଇଏ ଜୀବମଣ୍ଡଳ ଭିତରେ ଯେତେ ଜୀବ ଅଛନ୍ତି ସମସ୍ତଙ୍କ ଭିତରେ ଆତ୍ମା ଅଛି।
ଆଚ୍ଛା।
ଆତ୍ମା ସର୍ବଭୂତେଷୁ ଯ ପଶ୍ୟତି ସ ପଣ୍ଡିତ। ସମସ୍ତଙ୍କ ଭିତରେ ଯେଉଁ ଆତ୍ମା ଭଗବାନ ଅଛନ୍ତି, ସମସ୍ତଙ୍କୁ ଭଲ ପାଇବାକୁ ହବ। ସମସ୍ତଙ୍କର କିଛି ନା କିଛି କାର୍ଯ୍ୟ ରହିଛି।
ଆଚ୍ଛା।
ମୂଷା ଜାଣିପାରୁଛି କେତେବେଳେ ଭୂମିକମ୍ପ ହବ, ମଣିଷ ଜାଣୁନି।
ଆଚ୍ଛା।
ବେଙ୍ଗ ଜାଣୁଛି କେତେବେଳେ ନଈ ବଢ଼ି ହବ। ଇଏ ସବୁ ପ୍ରାଣୀମାନଙ୍କୁ ଭଗବାନ ସୃଷ୍ଟି କରିଛନ୍ତି। ୟାଙ୍କ ଭିତରେ ଗୋଟେ ସମନ୍ୱୟ ଆଧାର, ଭଲ ପାଇବାର ଆଧାର ସୃଷ୍ଟି କରିବା ପାଇଁ ବାହନ ଭାବରେ ସଂଯୁକ୍ତ କରାଯାଇଛି। ଯେମିତି ଆମେ ଶିବଙ୍କ ପରିବାରକୁ ଦେଖିବା, ସେଇଠି ଅଛନ୍ତି ବୃଷଭ, ସେଇଠି ସାପ, ସେଇଠି ମୂଷା, ସେଇଠି ମୟୂର, ସେଇଠି ବ୍ୟାଘ୍ରୀ ବା ବାଘ, ଇଏ ଯାହା ସବୁ ଅଛନ୍ତି, ଇଏ କ'ଣ ଖାଦ୍ୟ ଖାଦକର ସମ୍ପର୍କ ସେଠି ନାହିଁ କି? କିନ୍ତୁ ସବୁ ଭୁଲି ଯାଇଛନ୍ତି ସେମାନେ। ଏଇଟା ହେଉଛି unity in the midst of diversity. ସମଗ୍ର ବିଶ୍ୱକୁ ଏଇ ବାର୍ତ୍ତା ଦେବ ଯେ ଦେଖ, ଏଇଭଳି ବାହନମାନଙ୍କୁ ଗ୍ରହଣ କରି ପରମ ପିତାଠୁ ଆରମ୍ଭ କରି ଯେତେ ଦେବାଦେବୀ ଅଛନ୍ତି, ସେମାନେ ଯେମିତି ଚାଲିଛନ୍ତି, ଆମକୁ ସେଇଭଳି ଭାବରେ ଇଏ ସମାଜରେ ବଞ୍ଚି ରହିବାକୁ ହବ। ପଶୁ ପକ୍ଷୀଠୁ ଆରମ୍ଭ କରି ସମସ୍ତଙ୍କୁ ଭଲ ପାଇବାକୁ ସଂସ୍କୃତ ଭାଗବତରେ ଗୋଟିଏ କଥା କୁହାଗଲା, ଆପଣ ତ ଭାଗବତ ପଢୁଛନ୍ତି ଏବଂ ଜାଣୁଛନ୍ତି, ପ୍ରଜାୟତି ଇତି ପ୍ରଜା।
ଶାନ୍ତି, ମୈତ୍ରୀ, ପ୍ରଗତି।
ଯିଏ ଜନ୍ମ ନେଲା ସେ ହେଉଛି ପ୍ରଜା। ଆମେ କହିଲେ ଯିଏ ଖଜଣା ଦେଉଛି ସେ ହେଉଛି ପ୍ରଜା, କିନ୍ତୁ ଯିଏ ଜନ୍ମ ନେଲା ସେ ହେଉଛି ବିଶ୍ୱ ସମ୍ରାଟଙ୍କର ପ୍ରଜା। ତାହେଲେ ମଣିଷଟି ଶେଷରେ ଆସିଛି, ଇଏ ସବୁଠାରୁ କନିଷ୍ଠ ପ୍ରଜା। ଆହୁରି ଆମ ଚାହିଁ ବଡ଼ ବଡ଼ ପ୍ରଜା ଅଛନ୍ତି। ୟାଙ୍କରି ଭିତରେ ଭଗବତ ଦର୍ଶନକୁ ଆଧାର କରିକିରି ଆମେ ଦେଖିବା ସବୁ ଜୀବଜଗତ ଭିତରେ ଆତ୍ମା ବିଦ୍ୟମାନ, ସକଳ ଘଟେ ନାରାୟଣ। ତେଣୁ ସବୁ ଜୀବଜନ୍ତୁକୁ ଆମେ ଯେତେବେଳେ ଭଲ ପାଇବା, ମୁଝ ମେଁ ରାମ ତୁଝ ମେଁ ରାମ, ରାମ ସବକୋ ପରାୟା ହେ, କରଲୋ ସଭି କୋ ସ୍ନେହ ଜଗତ ମେଁ କୋଇ ନାହିଁ ପରାୟା ହେ।
ଆପଣ କହୁଛନ୍ତି ଗୋଟେ ସମଦର୍ଶୀ ଭାବନା ସୃଷ୍ଟି ହେବ, ସର୍ବତ୍ର ଈଶ୍ୱର ଦର୍ଶନ ହେବ, ସେଥିପାଇଁ ଆମେ ଏ ବାହନ ତତ୍ତ୍ୱକୁ ଗ୍ରହଣ କରିବା।
ସମଦର୍ଶୀ ଭାବନା
ଏ କିଛିଟା ମନକୁ ପାଇଲା, କିନ୍ତୁ ମଣିଷ କାହିଁ କାହା ବାହନ ହେଲାନି? ଯଦି ମଣିଷ ସର୍ବକନିଷ୍ଠ ପ୍ରଜା ହେଲା, ତାକୁ ଆଗ ବାହନ କରାହେଇଥାନ୍ତା। ଆଉ ଅନ୍ୟାନ୍ୟ ପ୍ରାଣୀମାନେ ମଧ୍ୟ ଅଛନ୍ତି ବାହନ ହେଇକିରି। ଏ ଦେବା ଦେବୀଙ୍କ ପାଖରେ ଯାହା ଡାକ୍ତର ସାହେବ କହିଲେ, ପ୍ରତୀକାତ୍ମକ ଭାବେ ୟାଙ୍କୁ ମଧ୍ୟ ଆମେ ପୂଜା ଆଉ ୟାଙ୍କ ଭିତରେ ଥିବା ସୁଗୁଣକୁ ପୂଜା କରିବାର ଇଏ ଗୋଟିଏ କୌଶଳ। ଏ ସମ୍ପର୍କରେ ଅଧିକ ଜାଣିବା। ଆଜି କାର୍ଯ୍ୟକ୍ରମରେ ଆମେ ଗୋଟିଏ ଅପୂର୍ବ ବିଷୟବସ୍ତୁକୁ ଗ୍ରହଣ କରିଛୁ। ଏ ବିଷୟରେ ହୁଏତ ଆପଣ କେବେ ଆଗରୁ ଭାବିଥିବେ କି ନା ମୁଁ ଜାଣିନି, କିନ୍ତୁ କେଜାଣି କାହିଁକି ମନରେ ତ ଏ ଭାବନା ଆସିଲା। ମୁଁ ଦେଖିଲି କାଉଟିଏ ସିଏ ବାହନ ହେଇଛି। କାଉଟିଏ ବାହନ ହେବ
ହେଇପାରିବ,
କେମିତି?
ଶାଗୁଣାଟିଏ ବାହନ ହେଇପାରିବ।
ହଂସ ହେଇପାରିବ।
ବାହନଟାକୁ ଆମେ ଆପଣ ଯେଉଁ ଦୃଷ୍ଟିରେ ନେଉଛନ୍ତି, ଆମେ ଟିକେ ତାକୁ ଗଭୀର ଭାବରେ ତା ଭିତରକୁ ଗଲେ ବହନ କରିବା, ମଣିଷ କାହାର ବାହନ ନୁହେଁ କହିଲେ? ସମଗ୍ର ଜୀବଜଗତ ମଣିଷ ଉପରେ ନିର୍ଭର କରୁଛି। କାହିଁକି? ମଣିଷ ହେଉଛି ସର୍ବଶ୍ରେଷ୍ଠ ପ୍ରାଣୀ, ଯାହାକୁ ଆରିଷ୍ଟଟଲ କହିଲେ ଜୁନ୍ ପଲିଟିକାଲ ମ୍ୟାନ୍ is a social animal. ତେଣୁ ମଣିଷ ଉପରେ ଯେତେବେଳେ ସମସ୍ତେ ତା କାନ୍ଧରେ ଭରା ଦେଇକି ଚାଲୁଛନ୍ତି, ସେ କାହାର ବାହନ ନୁହେଁ। ଆମେ ରାଜାଙ୍କ କଥା କହିବା, ରାଜାଙ୍କର ଅନେକ ଚାକିରିଆ ଅଛନ୍ତି, ରାଜାଙ୍କର ଅନେକ ପ୍ରଜା ଅଛନ୍ତି, କିନ୍ତୁ ସେଇ ହେଉଛି ରାଜା ଯିଏ ସମସ୍ତଙ୍କ ସେବକ ହେଇପାରିବ। ତେଣୁ ମଣିଷ ପରେ ଆସିଛି, କିନ୍ତୁ ବଡ଼ ଭାଇ ପଣିଆ ଜାହିର କରୁଛି। ତାପରେ ସେତିକି ଦାୟିତ୍ୱ ନ୍ୟସ୍ତ କରାଯାଇଛି, କମ୍ ଦାୟିତ୍ୱ ନୁହେଁ। ଇଏ ସବୁ ପ୍ରାଣୀମାନେ ଯେମିତି ଭଲରେ ରହିବେ।
ନାଇଁ, ମୁଁ ଆପଣ ଯେଉଁ କଥା କହୁଛନ୍ତି ଆକୁ ଅଗ୍ରାହ୍ୟ କରୁନି, କିନ୍ତୁ ଗୋଟେ କଥା ଭାବୁଛି, ମଣିଷର ଏଇ ଲେଖିବା ପଢ଼ିବା ବିଚାର ଶକ୍ତି ଥିବାରୁ ଶାସ୍ତ୍ର ପୁରାଣରେ ଯେତେବେଳେ ପରିକଳ୍ପନା କରିଛି ମଣିଷ ବା ରଚନା କରିଛି, ସେତେବେଳେ ଦେବାଦେବୀଙ୍କ ପାଖରେ ଗୋଟିଏ ଗୋଟିଏ ପଶୁପକ୍ଷୀଙ୍କୁ ଥୋଇଛି। ଆପଣଙ୍କ କଥା ଯଦି ଠିକ୍ ହୁଏ, ତାଙ୍କ ଗୁଣବତ୍ତାକୁ ଶ୍ରେୟତା ଦେଇକିରି।
ଇଏ
କିନ୍ତୁ ଯଦି ଓଲଟା ହେଇଥାନ୍ତା, ଗୋଟେ ଶାଗୁଣା ବସିକିରି ଯଦି ଗୋଟେ କବିତା କି ଗଳ୍ପ କି ଗୋଟେ ଦେବତା ଦେବୀଙ୍କର କିଛି ଗ୍ରନ୍ଥ ଲେଖିଥାନ୍ତା, ସେ ମଣିଷକୁ କାହାର ଗୋଟେ ବାହନ କରିଥାନ୍ତା?
ନାଇଁ, ଶାଗୁଣା ଯଦି ଗପ ଲେଖିଥାନ୍ତା ତାହେଲେ ଆଜି ଆପଣ ଏ ଜାଗାରେ ବସିନଥାନ୍ତେ କି ମୁଁ ଏ ଜାଗାରେ ବସିନଥାନ୍ତି। ଶାଗୁଣା ଯଦି ଗପ ଲେଖିଥାନ୍ତା, ତାର ଯଦି ବୁଦ୍ଧି ବିକଶିତ ହେଇଥାନ୍ତା।
ନାଇଁ, ମୋ କହିବାର ଉଦ୍ଦେଶ୍ୟ ମାନବ ଏସବୁର ପରିକଳ୍ପନା କରିଛି,
ଇଏ ମାନବ ହିଁ ସବୁ ପରିକଳ୍ପନା କରିଛି। ଆପଣ
ତେଣୁ ଏସବୁ ଖଞ୍ଜିଛି, ନିଜକୁ ଖଞ୍ଜିନି।
ତା ଭିତରେ
ନାଇଁ, ଇଏ ସବୁ ପ୍ରତୀକାତ୍ମକ ଜିନିଷ, ଇଏ କେବଳ ସାମାଜିକ ଶିକ୍ଷା।
ବାସ୍ତବତା ତା ଭିତରେ ଅଛି।
ହାତୀ ବାହନ ହେଇପାରିବ, ଘୋଡ଼ା ବାହନ ହେଇପାରିବ, ଓଟ ବାହନ ହେଇପାରିବ, ଖଚର ବାହନ ହେଇପାରିବ।
ଆପଣଙ୍କର
ଆପଣ ନାଇଁ, ମୁଁ ଗୋଟେ ସାଧାରଣ ଉଦାହରଣ ଦଉଛି,
ଶାଗୁଣାଟିଏ ସେ ପଡ଼ିକିରି କହୁଛି, ସୀତା ଏଠି ସମ୍ପାତି କହୁଛି ଯେ ସେ ମୋତେ ଦେଖାହେଉଛି, ମାଙ୍କଡ଼ମାନଙ୍କୁ ଦେଖାହେଉନି। ଚଢ଼ିଗଲେ ଉପରକୁ, କହିଲେ କାହିଁ ତ ମିଛୁଆ ଶାଗୁଣା। ସେ କହୁଛି ମୁଁ ଦେଖୁଛି, ତମେ ଦେଖିପାରିବ ନାହିଁ, ଗିଦ୍ଧ କା ଦୃଷ୍ଟି ଅପାର ହେ। ତାର ଯେଉଁ ଆଇସାଇଟ୍ ଅଛି ଆମ ମଣିଷର ନାହିଁ। ତେଣୁ ସାମର୍ଥ୍ୟ ଦୃଷ୍ଟିରୁ ମଣିଷ ହେଉଛି ବୁଦ୍ଧିମାନ ପ୍ରାଣୀ, ସର୍ବଗୁଣ ସମ୍ପନ୍ନ ଦ୍ୱିପଦ ପ୍ରାଣୀ। ଆମର ବ୍ରେନ୍ ପାୱାର ଅଛି, ତାଙ୍କର ନାହିଁ। ତେଣୁ ସମସ୍ତଙ୍କୁ ବହନ କରିବାର ଯେଉଁ ସୂକ୍ଷ୍ମ ତତ୍ତ୍ୱଟା ମଣିଷ ଛଡ଼ା ଆଉ କାହା ପାଖରେ ନାହିଁ।
ସେଟା ମଣିଷ ପାଖରେ ଅଛି।
ମଣିଷ ସମସ୍ତଙ୍କୁ ସେବା ଯୋଗାଇବା ଉଚିତ।
ତ ଏଇଠି ଅଛି କଥା, ଏଇଠି ରହିଲା। ଆମର ପୁଣି ଦେବାଦେବୀଙ୍କ ପାଖକୁ ଫେରିବା।
ମୁଁ ଆପଣଙ୍କୁ ଖାଲି ଗୋଟିଏ କଥା କହିଦେବା ପାଇଁ ଚାହିଁବି। ଆପଣ ଦେଖନ୍ତୁ, ଆମେ ସରସ୍ୱତୀଙ୍କୁ ପୂଜା କରୁଛେ। ସରସ୍ୱତୀଙ୍କୁ ଆମେ କ'ଣ ପୂଜା କରୁଛେ? ବିଦ୍ୟାଦେବୀ ବୋଲି ପୂଜା କରୁଛେ। ଆପଣ ତାଙ୍କର ବାହନ କିଏ ନା ତାଙ୍କ ହଂସ। ହଂସକୁ ଯଦି କ୍ଷୀର ଦିଆଯିବ ତାହେଲେ ହଂସ କ'ଣ କରେ ନା ତା ଥଣ୍ଟରେ ଏଭଳି ଶକ୍ତି ଅଛି, ସେ କ୍ଷୀର ଦିହରୁ ନୀରଟାକୁ କାଢ଼ିଦେବ, ମାନେ ପାଣି କାଢ଼ିଦେବ, ତାର ଧଳା ଅଂଶଟାକୁ ଖାଇଦେବ। ହଂସର ସେ ଶକ୍ତି ଅଛି। କେମିତି ନା ସରସ୍ୱତୀ ସେଇଭଳି ବାଗ୍ଦେବୀ ବା ବିଦ୍ୟାର ଦେବୀ, ଯିଏକି ପ୍ରକୃତ ସରସ ଜିନିଷଟିକି ଭିତରେ ପୂରେଇବାରୁ ତାଙ୍କ ନାଁ ହେଲା ସରସ୍ୱତୀ। ଯାହା ନିରସ ତାକୁ କାଢ଼ିଦେବେ ପଦାକୁ। ତେଣୁ ସେଥିପାଇଁ ଆମେ ତାକୁ ସିମ୍ବଲିକ ଗଡ୍ ହିସାବରେ ପୂଜା କରୁଛେ, ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ ଠାକୁରାଣୀ ବୋଲି କହୁଛେ। ଆଉ ଗୋଟିଏ କଥା ମୁଁ ଏଠି କହିବା ପାଇଁ ଚାହିଁବି ଯେ ମଣିଷ ଭିତରେ ସବୁ ପ୍ରକାର ଗୁଣ ଭରିପୁର ହେଇକି ଅଛି। ମଣିଷର ବୁଦ୍ଧି ଅଧିକ। ଆପଣ ଦେଖନ୍ତୁ, ସାରେ ଗାମା ପାଧା ନିଶା, ଏଇ ଯେଉଁ ସ୍ୱର, ଆପଣଙ୍କର ସ୍ୱର ସାଧନା ହେଉଛି, ଇଏ ସ୍ୱର ଗୁଡ଼ାକ ବି ସବୁ ଆସିଛି ପଶୁପକ୍ଷୀଙ୍କ ପାଖରୁ। ଇଏ ପ୍ରତ୍ୟେକ ସ୍ୱର ଇଏ ବି ପଶୁପକ୍ଷୀଙ୍କ ପାଖରୁ ଆସିଛି। ତାକୁ ମଣିଷ ସଜେଇକି, ମଣିଷ ତାକୁ ଲଗେଇକି ସାରା ସାରେ ଗାମା ପାଧା ନିଶା କହିକି ସୁନ୍ଦର ସ୍ୱର ସୃଷ୍ଟି କରିପାରୁଛି, ସଙ୍ଗୀତର ଗାନ କରିପାରୁଛି।
ସଙ୍ଗୀତ ଗାନ କରୁଛି।
ଆପଣ ଦେଖନ୍ତୁ ବଂଶୀର ସ୍ୱର, ବଂଶୀ ସ୍ୱର ଶୁଭିଲା ବେଳକୁ ଗାଈମାନେ ଅଧିକ କ୍ଷୀର ଦେଉଛନ୍ତି। ଆପଣ ଗାଈକି ମାତା ବୋଲି କହି ପୂଜା କରୁଛନ୍ତି। ଗାଈକି ତ ଆମେ ବାହନ କାହାର ଦେଖିନୁ, ଗାଈକି ଆମେ ମାତା ବୋଲି କହି ପୂଜା କରୁଛୁ। ଏଠି ପଶୁକୁ ବି ପୂଜା କରୁଛୁ। କାହିଁକି ନା ଗାଈର ଲିଭିଂ କଣ୍ଟ୍ରିବ୍ୟୁସନ୍ ଅଛି, ଅନ୍ୟ କୌଣସି ପଶୁ ପକ୍ଷୀର ଲିଭିଂ କଣ୍ଟ୍ରିବ୍ୟୁସନ୍ ନାହିଁ। ଅର୍ଥାତ୍ ଯଦି ଆପଣମାନେ ଯେଉଁ ପଶୁ ପକ୍ଷୀ ହୁଅନ୍ତୁ, ସିଂହ ପର୍ଯ୍ୟନ୍ତ ହୁଅନ୍ତୁ, ଯଦି ସେ ମା ଛେଉଣ୍ଡ ହେଇଗଲା, ମଣିଷ ପର୍ଯ୍ୟନ୍ତ ଯଦି ସେ ମା ଛେଉଣ୍ଡ ହେଇଗଲା, ଗାଈ କ୍ଷୀର ଖାଇକି ବଞ୍ଚିପାରିବ। ଅନ୍ୟର କୌଣସି କ୍ଷୀର ଖାଇକି ସେ ପଶୁ ହଉ ବା ମଣିଷ ହଉ ବଞ୍ଚିପାରିବ ନାହିଁ। ଗାଈ ଏକମାତ୍ର ପ୍ରାଣୀ ଯାହା କ୍ଷୀର ପଶୁ ପକ୍ଷୀଠୁ ମଣିଷ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ।
ଗାଈ ଦବ,
ସେଥିପାଇଁ ଗାଈକି ଲିଭିଂ କଣ୍ଟ୍ରିବ୍ୟୁସନ୍ କହିକି ତାକୁ ଆମେ ପୂଜା କରୁଛୁ, ମା ବୋଲି କହୁଛୁ।
ଅକ୍ସିଜେନ ଗ୍ରହଣ କରିବ, ଅକ୍ସିଜେନ ଛାଡ଼ିବ। ତେଣୁ ତାର ମଳମୂତ୍ର ଗୁଡ଼ାକ ସବୁ ପବିତ୍ର। ଗାଈ ଯଦି ପାଖରେ ଥିବ, ଡାକ୍ତର ତ ଅଛନ୍ତି, ଗାଈ ଯଦି ପାଖରେ ସେ ହମ୍ବାଳି ଦେଲେ କ୍ୟାନ୍ସର ଜୀବାଣୁ ନଷ୍ଟ ହେଇଯାଏ ବୋଲି ପତ୍ରିକାରେ ସୁନ୍ଦର ଭାବରେ ଦେଇଛି ଏକ୍ସପେରିମେଣ୍ଟ।
ନାଇଁ, ଏଇଟା ତ ଆପଣଙ୍କର ଏଇ କଥା ତ କହୁଛନ୍ତି, ଆହୁରି କଥା ଅଛି, ବିଜ୍ଞାନ ପ୍ରମାଣିତ କରୁଛି ବଜାଜ ଗୁପ୍ତା ଥିଓରିରେ ଯାହା ରେକର୍ଡେଡ ହେଇକି ଅଛି, ଭୂମିକମ୍ପର କାରଣ ହେଉଛି ଗୋହତ୍ୟା।
ଗୁଡ଼ାଏ ଦେବତା ବହୁ ଦେବୀ ୟାଙ୍କର ପଶୁ ବାହନ ଅଛନ୍ତି, ଗୁଡ଼ିଏ ଦେବତା ଗୁଡ଼ିଏ ଦେବୀଙ୍କର ପକ୍ଷୀ ବାହନ ଅଛନ୍ତି। କ'ଣ ଏହାର କିଛି ଗୋଟେ ତତ୍ତ୍ୱ ଆ ଭିତରେ ନିରୂପିତ ହେଇଛି ନା ନାଇଁ ଏମିତି ନେଇଯାଇଛନ୍ତି?
ନିଶ୍ଚିତ ଭାବରେ ଯାହାର ଯେଉଁଭଳି ଭାବରେ, ଯାହାଙ୍କୁ ଯେଉଁଭଳି ଭାବରେ ଚିତ୍ରିତ କରିଛେ, ଯାହାଙ୍କ ଶକ୍ତିକୁ ଯେଉଁଭଳି ଭାବରେ ଆମେ ନିରୂପଣ କରିଛେ, ତାଙ୍କୁ ସେଇଭଳି ଭାବରେ ବାହନ ଦିଆହେଇଛି। ବାହନ ମାନେ ସେଇଭଳି ଶକ୍ତି ସେମାନଙ୍କ ପାଖରେ ଅଛି। ଆପଣ ଦେଖନ୍ତୁ ସିଂହ, ମା ଦୁର୍ଗାଙ୍କର ବାହନ ହେଉଛନ୍ତି ସିଂହ। ମହିଷାସୁର ମର୍ଦ୍ଦିନୀ ସେ ସିଂହକୁ ବାହନ କଲେ। ସିଂହ କ'ଣ? ସିଂହ ହେଉଛି ପଶୁମାନଙ୍କ ଭିତରେ ରାଜା ହେଉଛି ସିଂହ। ତେଣୁ ସମଗ୍ର ଦେବାଦେବୀଙ୍କର ଶକ୍ତି ସମ୍ମିଳିତ ହେଲା ପରେ ମା ଦୁର୍ଗା ଦୁର୍ଗତି ନାଶିନୀ ସୃଷ୍ଟି ହେଲେ ମହିଷାସୁରକୁ ବଦ୍ଧ କରିବା ପାଇଁ। ସିଏ କୋଉଥିରେ ଆସିଛନ୍ତି ନା ସିଂହ ଉପରେ ବସିକି ଆସିଛନ୍ତି। ମହିଷାସୁର କିଏ ନା ମହିଷିକି ଧରିଛି କିଏ? ସିଂହ ଧରିଛି। ତେଣୁ ସିଂହ ଯେତେବେଳେ ଶିକାର କରେ ସେତେବେଳେ କ'ଣ ନା ସିଂହ ଆଉ କାହା ଆକୁ ତାକୁ କାହାକୁ ଶିକାର କରେନି। ତାର ସବୁବେଳେ ନିଶ୍ଚିତ ଭାବରେ ଦୃଢ଼ ଭାବରେ ତାର ଚିନ୍ତାଧାରା ରହିଥାଏ। ସିଏ ରାଜା ଭଳିଆ ଜୀବନଯାପନ କରେ, ଯେଉଁ ଗୋଟିକୁ ଶିକାର କରିବା କଥା ସେ ଶିକାର କରେ। ଇଏ ହେଉଛି ସିଂହର ପ୍ରକୃତି। ତେଣୁ ଯେତେବେଳେ ସର୍ବ ଐଶ୍ୱର୍ଯ୍ୟ, ସର୍ବ ମାଧୁର୍ଯ୍ୟ, ସର୍ବଶକ୍ତି ଗୋଟେ ଜାଗାରେ ସମ୍ମିଳିତ ହେଇଗଲା, ତେଣୁ ତାକୁ ସେଇ ଜାଗାରେ ବି ସିଂହକୁ ନେଇକି ରିପ୍ରେଜେଣ୍ଟ କରାଗଲା ଯେ ସିଂହ ଭଳିଆ ବସିବ, ବୀର ଭାବ, ବୀରତ୍ୱର ଭାବ ସେ ଜାଗାରେ ସୃଷ୍ଟି ହେବ।
ଗରୁଡ଼ ପକ୍ଷୀ ଭଗବାନ ବିଷ୍ଣୁଙ୍କ ବାହନ।
ଆଜ୍ଞା,
ଗରୁଡ଼ ପକ୍ଷୀ କ'ଣ କିଛି ଏକ୍ଜିଷ୍ଟ କରୁଛି ସଂସାରରେ?
ଗରୁଡ଼ ପକ୍ଷୀ ଆମେ ଯେଉଁ ପକ୍ଷୀମାନଙ୍କୁ କହୁଛନ୍ତି, ଗରୁଡ଼ ବିନତାନନ୍ଦନ
ପୁରାଣ ବର୍ଣ୍ଣନା ଆମର।
ପୁରାଣ ବର୍ଣ୍ଣନା, କିନ୍ତୁ ଆପଣ ଯାହାକୁ କହୁଛନ୍ତି ପ୍ରାକ୍ଟିକାଲି ଗରୁଡ଼ ପକ୍ଷୀ କୋଉଠି ଅଛନ୍ତି, ସେଥିପାଇଁ ନୀରବ ହେବାକୁ ହୁଏ।
ଆମେ ତ ଯେତେ ଏବେ ଆପଣ ଆଲୋଚନା କଲେ
କାହିଁକି ନା ଗରୁଡ଼ ବିଷ୍ଣୁଙ୍କ ବାହନ ଏବଂ ସେ ହେଉଛି ଏକମାତ୍ର ପକ୍ଷୀ ଯାହାକୁ କେବଳ ଆମ ପୁରୀ ଦର୍ଶନ କରିବାକୁ ଗଲେ ଗରୁଡ଼ ଖମ୍ବ ପାଖରେ ପହଞ୍ଚିଯିବା, ସେଇଠୁ ଶୁଦ୍ଧ ଦର୍ଶନ ଆମେ କରିବା। କିନ୍ତୁ ଗରୁଡ଼ ପକ୍ଷୀ କେଉଁଠି ବାସ କରିବା, କୁଆ ଯେମିତି ବାସ କରୁଛି ବା କୁଆ ଅଛି, ସେମିତି ଆମେ କୁତ୍ରାପି ଦେଖିବାକୁ ପାଉନୁ।
ନା, ଆମେ ଦେଖୁଛେ ୟାର ମଣିଷ ଅବୟବ, ଆର ଗୋଟେ ନାସିକା ଅଛି, ପକ୍ଷ ମଧ୍ୟ ଅଛି, ଏମିତି ଗୋଟେ ପରିକଳ୍ପନା କରାଯାଇଛି ମୂର୍ତ୍ତି ରୂପ।
ଦେଖନ୍ତୁ, ଆଜି ଡାଇନୋସରକୁ ଲୋକ ଦେଖୁନାହାନ୍ତି, ଆଜି ଡାଇନୋସରକୁ ଲୋକ ଦେଖିବାକୁ ପାଉନାହାନ୍ତି, କିନ୍ତୁ ଡାଇନୋସରର ପରିକଳ୍ପନା ଅଛି ବା ଡାଇନୋସରର ଅବୟବ ମିଳିଛି ଅଛି। ସେମିତି ଦିନ ଥିଲା ବା ସମୟ ଥିବ ଜୀବାଶ୍ମ ମିଳୁଛି,
ଜୀବାଶ୍ମ ମିଳୁଛି ବିଭିନ୍ନ ସ୍ଥାନରେ।
ହଁ,
ସେମିତି ବି ହୋଇଥାଇପାରେ, କେବେ ଜୀବାଶ୍ମ ମିଳିପାରେ, ଆମେ ତାକୁ କହିପାରନ୍ତି ଏଇଟା ଗରୁଡ଼ ପକ୍ଷୀ ବୋଲି। ଆଜି ଆମେ ସିମ୍ପାଞ୍ଜିକି ଦେଖୁଛେ, କେବେ ବି ସମୟ ଆସିବ ହୁଏତ
ସିମ୍ପାଞ୍ଜି କାହା ବାହନ ନୁହଁ,
ନା,
ସିମ୍ପାଞ୍ଜି କାହା, ଆମେ ସିମ୍ପାଞ୍ଜିକି ଦେଖୁଛେ ଖାଲି ଆଖିରେ, ମୁଁ ଉଦାହରଣ ଦେଉଛି, ଖାଲି ଆଖିରେ ଦେଖୁଛେ।
ହେଇନି।
ଆମ ପରପିଢ଼ି ହୁଏତ ସିମ୍ପାଞ୍ଜିର ଜୀବାଶ୍ମ ଦେଖିକି ଚିନ୍ତା କରିବ ଯେ ସିମ୍ପାଞ୍ଜି ବୋଲି ଗୋଟେ କିଏ ଥିଲା। ସେଇଭଳି ଗରୁଡ଼ ପକ୍ଷୀ ନଥିବ ବୋଲି ଆମେ କହିପାରିବା ନାହିଁ, କିନ୍ତୁ ଆର ତାତ୍ତ୍ୱିକ ଦିଗକୁ ଯଦି ଆମେ ଯିବା ଯେ ବିଷ୍ଣୁ ସବୁବେଳେ ଟୋକା, ବିଷ୍ଣୁ କେତେବେଳେ ବୁଢ଼ା ହେବା ମୁଁ ଦେଖିନି, ବିଷ୍ଣୁ ସବୁବେଳେ ଟୋକା, ସବୁବେଳେ ହସୁଥାନ୍ତି। ଇଏ ବି ଗୋଟେ ସିମ୍ବଲିକ ଗଡ।
ଶିବଙ୍କର ତ ଜଟା ହୁଏ, ଦାଢ଼ି କେବେ ହବା ମୁଁ ଦେଖିନି।
ଦାଢ଼ି କେବେ ହବା ଦେଖିନି। ଶିବ ସବୁବେଳେ ଉଲଗ୍ନ ହେଇକି ଶ୍ମଶାନରେ ବୁଲୁଥାନ୍ତି।
ଆପଣ ଯୋଉ କଥା କହିଲେ,
ବ୍ରହ୍ମା ସବୁବେଳେ ବୁଢ଼ା, ବ୍ରହ୍ମାଙ୍କୁ ମୁଁ ଆଜି ପର୍ଯ୍ୟନ୍ତ କେବେ ଟୋକା ହେବାର ଦେଖିନି। ଇଏ ଯୋଉ ସିମ୍ବଲିକ ଗଡ, ଆର ମାନେ ହେଉଛି ଆମମାନଙ୍କ ଭିତରେ ବିଷ୍ଣୁ କିଏ? ପାଳନକର୍ତ୍ତା। ଆମମାନେ ଯେତେ ଲୋକ ଅଛେ ସମସ୍ତଙ୍କ ଭିତରେ ବିଷ୍ଣୁ ଭାବ ଅଛି, ପାଳିବାର ଭାବ ଅଛି।
ତେଣୁ ପାଳିବାର ଭାବ ବୁଢ଼ା କ'ଣ ହବ?
ପାଳିବାର ସରି ଆଜନ୍ମ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ଆମ ତିନି ଜଣଙ୍କର ବୟସର ନିଶ୍ଚିତ ଭାବରେ ଅଲଗା ଅଲଗା ଅଛି।
ପାଳିବାର ଭାବ ବୁଢ଼ା ହେଇଗଲେ ତ ସରିଗଲା।
ଗୋଟେ ଛୋଟ ପିଲା ଯଦି ଏଠି ପଡ଼ିଗଲା, ଆମେ ତିନି ଜଣ ଯାକ ଉଠିଯିବା ତାକୁ କାଖେଇବା ପାଇଁ। ଏଇ ଯୋଉ ପାଳିବାର ଭାବ, ଇଏ କେବେ ବୁଢ଼ା ହୁଏନି। ସେଥିପାଇଁ ଇଏ ହେଉଛି ବିଷ୍ଣୁ ଭାବ। ସେଥିପାଇଁ ବିଷ୍ଣୁ ହେଉଛନ୍ତି ପାଳନକର୍ତ୍ତା।
ସନାତନ ଧର୍ମୀୟ ଚେତନାରେ 33 କୋଟି ଦେବାଦେବୀ, ବାହନ ସଂଖ୍ୟା ଗଣି ବସିଲେ ତାଠାରୁ ଢେର ଅଧିକା ହେବ। ତେଣୁ ଏ ବିଷୟରେ ଆଲୋଚନା କରି ଗୋଟେ ଶେଷ ଧାଡ଼ିରେ ପହଞ୍ଚିବା ଇଏ ସହଜ ବ୍ୟାପାର ନୁହଁ। ତଥାପି ଆମେ ଆକୁ ଟିକେ ସହଜ କରିବା ପାଇଁ ଆପଣମାନଙ୍କ ଭିତରେ ବୁଲିଥିଲୁ। ଆପଣମାନେ କ'ଣ ମତ ଦେଇଛନ୍ତି ଏ ବିଷୟରେ ଆସନ୍ତୁ ଶୁଣିବା ଆମ କାର୍ଯ୍ୟକ୍ରମର ଏଇ ଅଂଶ ବିଶେଷ ମତ ଆଉ ମନ୍ତବ୍ୟରେ।
ଏ ସଂସାରରେ ତିନୋଟି ପ୍ରଜାତିର ବ୍ୟକ୍ତିତ୍ୱ ଅଛନ୍ତି, ଦେବତା, ମାନବ ଏବଂ ଅସୁର। ଅସୁରମାନଙ୍କୁ ଆନ୍ତରିକତା ସହିତ ଭଲ ପାଆନ୍ତି ନାହିଁ ଦେବତାମାନେ। ତେଣୁ ବାହନ ବ୍ୟବସ୍ଥା କରିବାକୁ ହେଲେ ସେମାନେ ଚିନ୍ତା କଲେ ଯେ ପଶୁପକ୍ଷୀ ଛଡ଼ା ଅନ୍ୟ କେହି ବାହନ ହୋଇପାରିବେ ନାହିଁ। କାହିଁକିନା ଗଣେଶ ବାଛି ନେଲେ ମୂଷିକ ବାହନ ମୂଷାକୁ। ମୂଷା ତାର ଅନବରତ ତା କାର୍ଯ୍ୟ ଅବିଶ୍ରାନ୍ତ ଗତିରେ ଚଲେଇ ଚାଲିଛନ୍ତି। ଦ୍ୱିତୀୟତଃ ପାର୍ବତୀ ସିଂହ ବାହନ ବ୍ୟବସ୍ଥା କଲେ, କାହିଁକିନା ସେ ହିଂସ୍ର ସ୍ୱଭାବର, ହିଂସ୍ର ବାହନଟିଏ ନହେଲେ ଦ୍ରୁତଗାମୀ ବ୍ୟବସ୍ଥା ହୋଇପାରିବନି ବା ଯୁଦ୍ଧ ହୋଇପାରିବ ନାହିଁ। ତେଣୁ ତୃତୀୟତଃ କଥା ଯେ କାର୍ତ୍ତିକେଶ୍ୱର ସେ ନିଜେ ସୌନ୍ଦର୍ଯ୍ୟର ପ୍ରତୀକ, ତେଣୁ ସୁନ୍ଦର ଭାବରେ ସେ ବାହନଟିଏ ସୃଷ୍ଟି କଲେ, ଯାହା ମୟୂର। ମୟୂର ଉପରେ ବିଚରଣ କରନ୍ତି କାର୍ତ୍ତିକେଶ୍ୱର। ପଶୁପକ୍ଷୀ ବାହନ କରିବା ଏହା ସମୀଚୀନ ଅଟେ।
ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ହିଁ ମରଇ। ମଣିଷ ଜନ୍ମ ହେଲେ ବା ମର୍ତ୍ତ୍ୟଭୂମିରେ ଯିଏ ଜନ୍ମ ହେଇଛି ସେ ମରିଛି। ସେଇ ଦୃଷ୍ଟିକୁ ଦେଖିବାକୁ ଗଲେ ଦେବାଦେବୀମାନେ ଜୀବକୁ କଷ୍ଟ ଦେଇକରି ତାଙ୍କର ବାହନ କରିବା ମୋ ମତରେ ଏକ ଯୁକ୍ତିସଙ୍ଗତ କଥା ନୁହେଁ।
ମତ ମନ୍ତବ୍ୟ ଶୁଣିଲେ, ଶୁଣୁଥିଲେ ଟିକକ ପୂର୍ବରୁ ଆମର ବିଜ୍ଞ ଆଲୋଚକମାନଙ୍କର ସ୍ୱକୀୟ ବିଚାରଧାରା। ତେବେ ଶିକ୍ଷା ତ ଏତିକି ନିଶ୍ଚିତ ମିଳିଲା ଏ ପଶୁ ପକ୍ଷୀମାନଙ୍କୁ ଉପାସନା କରିବାର ପ୍ରଣାଳୀ, ପ୍ରକୃତି ଉପାସନା କରିବାର ପ୍ରଣାଳୀ, ଏହା ଖୁବ୍ ପ୍ରାଚୀନ ପରମ୍ପରା। ଦେବତାମାନଙ୍କୁ ଯେମିତି ବିକଶିତ କରାଯାଇଛି ଶାସ୍ତ୍ରରେ, ପୁରାଣରେ ତାଙ୍କର ଗୁଣବତ୍ତାକୁ, ଏ ପଶୁପକ୍ଷୀମାନଙ୍କ ଭିତରେ ସେଇ ସେଇ ଗୁଣବତ୍ତା, ସେଇ ସେଇ ଆଧାର ମିଳିଛି। ତେଣୁ ସେ ଆଧାର ଏବଂ ଦେବାଦେବୀ ୟାଙ୍କୁ ଏକାଠି ରଖାଯାଇଛି ଶିକ୍ଷାପ୍ରଦ କରିବା ପାଇଁ। ତେଣୁ ବାହନ ବହନ କରିବାର ବା ଗୁଣାବଳୀକୁ ବୋହି ନେଇ ଆମ ପାଖରେ ପହଞ୍ଚେଇବାର ଗୋଟିଏ ମାଧ୍ୟମ ବୋଲି ଆମେ ସର୍ଟକଟ୍ରେ ବୁଝିଯାଇପାରିବା। କାର୍ଯ୍ୟକ୍ରମ ସରିବା ପୂର୍ବରୁ ଆସନ୍ତୁ ଆଲୋଚକମାନଙ୍କୁ ଆମ ସମସ୍ତଙ୍କ ତରଫରୁ ଧନ୍ୟବାଦ ଦେବା। ଜୟ ଜଗନ୍ନାଥ। ଆପଣମାନେ କ'ଣ ନିଜ ମନ ଭିତରେ ଏମିତି ଅନେକ ପ୍ରଶ୍ନକୁ ନେଇ ଗୋଳେଇ ଘାଣ୍ଟି ହେଉନାହାନ୍ତି? ହେଉଥିବେ ନିଶ୍ଚୟ ନା। ଆଉ ଯଦି ମନ ଭିତରେ କିଛି କଥା ଅଛି, ଆଉ ଡେରି କାହିଁ କରୁଛନ୍ତି? ଆଜି ପାଇଁ ସମୟ ସରିଛି, ମୋତେ ବିଦାୟ ଦିଅନ୍ତୁ। ପୁଣି ଭେଟ ହେବା ଆଗାମୀ ପର୍ଯ୍ୟାୟରେ। ଜୟ ଜଗନ୍ନାଥ, ପ୍ରଣାମ।
ତର୍କେ ବହୁଦୂର, ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।